ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ଭୁବନେଶ୍ୱର ୟୁପିଟିଏଫ୍ ନିର୍ଦ୍ଦେଶ କ୍ରମେ ଆଜି ଓଡ଼ିଶାର ସମସ୍ତ 30ଟି ଜିଲ୍ଲାରେ ଏନ୍ପିଏସ୍ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ କଳା ବ୍ୟାଚ୍ ପିନ୍ଧି ସରକାରଙ୍କୁ ପ୍ରତିବାଦ କରିବା ପାଇଁ ନିର୍ଦ୍ଦେଶ ଥିବାବେଳେ ଆଜି ଯୋଡ଼ା ବ୍ଲକର ସମସ୍ତ ଏନ୍ପିଏସ୍ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ବିଦ୍ୟାଳୟରେ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିଥିବା ଦେଖିବାକୁ ମିଳିଥିଲା। ଦୀର୍ଘ 3 ମାସ ଧରି ସରକାର ଶିକ୍ଷକମାନଙ୍କର 3 ଦଫା ଦାବି ପୂରଣ ନ କରିବାରୁ ଆଜିଠାରୁ କଳା ବ୍ୟାଚ୍ ପିନ୍ଧିବା ସହିତ ହାଇସ୍କୁଲ ପରୀକ୍ଷା ବର୍ଜନ କରିବା, 15ରୁ 17 ତାରିଖ ପର୍ଯ୍ୟନ୍ତ ସାମୟିକ ଛୁଟି ନେଇ ଭୁବନେଶ୍ୱର ରାଲିରେ ଯୋଗଦେବା ଓ ପରେ ରାଜ୍ୟର ସମସ୍ତ ଏନ୍ପିଏସ୍ ଶିକ୍ଷକମାନେ ଛୁଟିରେ ରହିବା ପାଇଁ ସ୍ଥିର କରାଯାଇଥିବାର ସଂଘ କର୍ମକର୍ତ୍ତାମାନେ ସୂଚାଇଥିଲେ। ପ୍ରାଥମିକ ଶିକ୍ଷାରୁ ଚୁକ୍ତିଭିତ୍ତିକ ଶିକ୍ଷକ ନିଯୁକ୍ତି ବାତିଲ କରି ଚୁକ୍ତିରେ ନିଯୁକ୍ତି ପାଇଥିବା ନିର୍ଦ୍ଦିଷ୍ଟ ଶିକ୍ଷକଙ୍କୁ ନିୟମିତ 6 ଓ 8 ବର୍ଷ କାର୍ଯ୍ୟ କରିଥିବା ଶିକ୍ଷା ସହାୟକ କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା ଓ ସମସ୍ତ ପ୍ରାଥମିକ ଶିକ୍ଷକଙ୍କୁ କେନ୍ଦ୍ରୀୟ ହାରରେ ଦରମା, ପୁରୁଣା ପେନ୍ସନ୍ ପ୍ରଚଳନ ଆଦି 3 ଦଫା ଦାବି ନେଇ ଆଜିଠାରୁ 314 ବ୍ଲକରେ ଆନ୍ଦୋଳନକୁ ଓହ୍ଲାଇଥିବାର ଯୋଡ଼ା ବ୍ଲକ ସଭାପତି ଶ୍ରୀଯୁକ୍ତ ଧ୍ରୁବଚରଣ ପାତ୍ର ଓ ସମ୍ପାଦକ ବସନ୍ତ କୁମାର ପୃଷ୍ଟି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏହି ଆନ୍ଦୋଳନରେ ସମସ୍ତ ଏନ୍ପିଏସ୍ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ସାମିଲ ହୋଇ ବିଦ୍ୟାଳୟରେ କଳା ବ୍ୟାଚ୍ ପିନ୍ଧି ଶିକ୍ଷାଦାନ ଚାଲୁ ରହିଥିବାର ସଂଘ ଜଣାଇଥିଲେ। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।